ଅନୁଭବକୁ ମିଳିଲା ବଡ଼ ଦାୟିତ୍ୱ। ଆଉ ଏହାପରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଚିନ୍ତିତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ବିଜେପି ଦଳର ଷ୍ଟାର କ୍ୟାମ୍ପେନର ଭାବରେ ଏ ବର୍ଷ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତାହେଲେ ମୋଦିଙ୍କ ପାଇଁ ସେ ବହୁତ ସାରା ପ୍ରଚାର କରିଥିଲେ, ବହୁତ ସାରା ଲୋକଙ୍କୁ ଏକାଠି କରିଥିଲେ ଆଉ ପଦ୍ମଚିହ୍ନକୁ ଜିତାଇବା ପାଇଁ ଅନୁରୋଧ ବି ମଧ୍ୟ କରିଥିଲେ। ଆପଣମାନେ ଜାଣିଥିବେ, ଗତ ବର୍ଷ ଅନୁଭବ ମହାନ୍ତି ନବୀନ ପଟ୍ଟନାୟକ ମାନେ ବିଜେଡ଼ି ଦଳ ତରଫରୁ ଲଢ଼ିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ କଥାକୁ ପୂରଣ କରାଯାଇପାରିନଥିଲା। କେନ୍ଦ୍ରାପଡ଼ାରେ ସେ ସାଂସଦ ହୋଇଥିଲେ, ବହୁତ ସାରା କାମ କରିବାର ତାଙ୍କର ସ୍ୱପ୍ନ ରହିଥିଲା, କିନ୍ତୁ ତାଙ୍କୁ ସେହି କାମ ଗୁଡ଼ିକ କରେଇ ଦିଆଯାଇନଥିଲା ବୋଲି ନିଜ ଇଣ୍ଟରଭ୍ୟୁରେ କହିଛନ୍ତି ଅନୁଭବ ମହାନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଯେତେବେଳେ ଦେଖା କରିବା ପାଇଁ ଚାହାନ୍ତି, ତାଙ୍କ ସହିତ ସେ ଦେଖା କରିପାରନ୍ତି ନାହିଁ, ବାଟରେ ହିଁ ତାଙ୍କୁ ରୋକି ଦିଆଯାଏ। ଏଇଭଳି କିଛି ଅଭିଯୋଗ ଆଣିଥିଲେ ଅନୁଭବ ମହାନ୍ତି। ଏହାପରେ ସେ ବିଜେପି ଦଳରେ ସାମିଲ ହୋଇଥିଲେ ଆଉ ବିଜେପି ଦଳର ଷ୍ଟାର କ୍ୟାମ୍ପେନର ଭାବରେ ଏ ବର୍ଷ ପଡ଼ିଆକୁ ଓହ୍ଲାଇଥିଲେ ଆଉ ଜୋରସୋର ପ୍ରଚାର ପ୍ରସାର କରି ନରେନ୍ଦ୍ର ମୋଦିଙ୍କୁ ଇଲେକ୍ସନ୍ ଜିତେଇଛନ୍ତି। ବିଜେପି ଦଳ ଏଥରକ ଇଲେକ୍ସନ୍ ଜିତି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯାଉଛି। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କୁ ମିଳିଛି ଏକ ବଡ଼ ଦାୟିତ୍ୱ। ଅନୁଭବ ମହାନ୍ତିଙ୍କୁ ନରେନ୍ଦ୍ର ମୋଦି ଦାୟିତ୍ୱ ଦେଇଛନ୍ତି କି ଓଡ଼ିଶାର ଗରିବ ଲୋକମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆଉ ଲୋକଙ୍କ ଦୁଃଖ ବୁଝି ତାଙ୍କୁ ସଠିକ୍ ବାଟରେ ଆଉ ଭଲ ବାଟରେ ନେବା ପାଇଁ ଆଉ ତାଙ୍କର ଅବସ୍ଥାର ଉନ୍ନତି କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି।